ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ମୁଇଁ ଉଠିଲା ବେଲେ ମୋର୍ ମମି ପାପା ଆଜି ଟିଟଲାଗଡ଼ ବାହାରିଛନ୍। ମୋର୍ ନାନୀର ଘରେ ଗୋଟେ ପାର୍ଟିଟେ ଅଛି, ତ ମୋତେ ବି କହୁଥିଲେ ଯିବାର୍ ଲାଗି, ତ ମୁଇଁ ନାଇଁ ଯାଇ, ମୁଇଁ ଆର୍ ଭାଇ ରହୁଛୁଁ ଆଉ ମମି ଯାଉଛେ, ସନ୍ଧ୍ୟାରେ ଆସ୍ବା କାଁ ସେ। ଚାଲ ମମି ସାଙ୍ଗେ କଥା ହେମା, କେତେବେଲେ ଆଇବା ଯେ ପଚରାମା। କେତେବେଲେ ଆଇବ?
ହାଏ, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୁଇଁ ମୋର୍ ମାଁ ଘରକେ ଯାଉଛେଁ। 10 ବଜେ ବାହାରିବାର କଥା, ଏତେ ଟାଇମ୍ ହେଇଗଲାନ। ଫେର୍ ରାନ୍ଧି ରୁନ୍ଧା କରି ମୁଇଁ ଯାଏସିଁ ଦୁଇ ଭାଇ ଲାଗି। ଆଉ ଏଛେନ୍ ବାହାରୁଛେଁ, ଯେହେତୁ ମାଁ ଘରକେ ଯିମି, ଟିକେ ଏକ୍ସାଇଟେଡ଼୍ ଅଛେଁ, ଜଲ୍ଦି କେନ୍ତା କରି ବାହାରିମୁ ଯିମୁ ବୋଲିକିରି। ତାପରେ ଆମର୍ ବାରିରେ କୁସେର୍ ଥିଲା, କୁସେର୍ ନେଇ ଦଉଛେଁ ମୋର୍ ନାନୀ ବହେନ୍ମାନଙ୍କର୍ ଲାଗି, ମୋର୍ ଭାଇମାନଙ୍କର୍ ଲାଗି। ତାପରେ ଶାଗ୍ ନେଇ ଦଉଛେଁ, ଭେଣ୍ଡି, ଯାହା ଜାନ ପନିପରିବା ଥିଲା ଆମର୍ ବାରିନେ ସବୁ ଧରିକିରି ଯାଉଛୁଁ ଆଉ।
କେତେବେଲେ ଆସିବ?
ଆଉ ସନ୍ଧ୍ୟାରେ ଫିର୍ମୁ। ଏଇଟା ଗୋଟେ ପାର୍ଟି ଅଛେ ମୋର୍ ଭାଞ୍ଜି ଘରେ, ତ ହେଥିର୍ଲାଗି ଯାଉଛୁଁ।
ଆଉ ରାନ୍ଧି ରୁନ୍ଧା ଦେଇଛୁ?
ହଁ, ରନ୍ଧା ରନ୍ଧି ସରିଯାଇଛେ। ଆଜି ପଖାଲ କରିଦେଇଛେଁ, ଭଜା କରିଦେଇଛେଁ।
ଠିକ୍ ଅଛି। ଠିକ୍ ଅଛି, ଆଇଲେ ଫେର୍ କାଣା ଗୋଟେ ବନାମା ଆଉ।
ହୁଁ।
ଆଉ ଗୋଟେ ବସୁ ତ।
ହୁଁ, ତୋର ବାପା।
ପାଣି ଭରଲି। ଦେଖ, ଏଇଟା ନା, ଏଇଟା ଇଞ୍ଜିନ୍ ଅଏଲ୍ ଏଇଟା ନା? ଅଛି କାଁ ସେ ଦେଲେ ଏଇଟା ଉପରେ ଯେନ୍ ଅଛି ଭରିଦେବ ଟିକେ, ନହେଲେ ଛୋଟ ଗୋଟେ କର, ତମେ କର। କେତେ ଅଛି? ଦେଖ, ପାନି ନେଇଗଲ।
ମାନେ ଡାଇରେକ୍ଟ ଗାଡ଼ି। ବର୍ଷା ପଡ଼ିଲେ ଯେନ୍ ୱାଇପରରେ ଧୋଇ ହେସି ସାମ୍ନା କାଚ। ଆଉ ଦେମା।
ହଁ, ଫୁଲ୍ କରିଦିଅ।
କର।
ଏ ସରୋଜ, ଇଆଡ଼େ ଦେଖୁଥିଲି ଦେ।
Hello friends, welcome back. ସୁଆଦସମ୍ବଲପୁରୀ ସିଜନ୍ 3ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ମୁଇଁ ସରୋଜ କୁମ୍ଭାର ସ୍ୱାଗତ କରୁଛେଁ। ଆଉ ଯେନ୍ତାକି ଆପଣମାନେ ଦେଖିଲେ, ମମି ବାପା ଟିଟଲାଗଡ଼ ଯାଇଛନ୍। ଆଉ ଏବେ ସନ୍ଧ୍ୟାର 7:10 ହେଇଗଲାନ। ଏବେ ଯେନ୍ ରେକର୍ଡ଼ିଂ କରୁଛେଁ, ଟାଇମ୍ 7:10 ହେଇଗଲାନ। ସେମାନେ ଆସବାର୍ ନାଇଁ ତାହେଲେ ଫୋନ୍ କରିଥିଲେ, ବାଟେ ହେଇଛୁ ବୋଲି କହିଲେ। ତ ଯେହେତୁ ଘରେ କେହି ନାଇଁନ, ମୁଇଁ କେନ୍ ଆଡ଼େ ବି ଯାଇନାଇଁ, ଭାଇ ଆର୍ ମୁଇଁ ଏକଲା ଅଛୁଁ। ତ ଭାଇ ଯାଇଛେ ଖାଇବାର୍ ଲାଗି ବାହାରକେ, ଖାଇଗଲା ସେ। ଆଉ ମୁଇଁ କେନ୍ସି ବ୍ଲଗ୍ ବି ଆଜି ନାଇଁ ବନେଇ ପାରଲି। ମମି ପଖାଲ ଫଖାଲ ବନେଇ ଦେଇକିରି ପଲେଇଥିଲା, ତ ପଖାଲ ଫଖାଲ ଖାଇଦେଲି, ଝୁମରା ଲାଗଲା, ଟିକେ ଶୋଇ ବି ପଡ଼ଲି। ଆଉ ଏବେ ଉଠିକରି କାଣା କର୍ମା, ଆଜି ବ୍ଲଗ୍ ତ ସୁଟ୍ ନାଇଁ କରବାର୍, ଆଉ କାଣା ଗୋଟେ ଖାଇବାର୍ଟା ତ ଦେଖାବାକେ ପଡ଼୍ସି। ମା ଥିଲେ ଟିକେ ଇଜି ହେଇଯାଏସି, ତ ମା ନାଇଁନ। ତ ମୁଇଁ ଭାବିଛେଁ ଆଜି ଗୋଟେ ଜିନିଷଟେ ନିଜେ ବନାମି। ମୁଇଁ ଏତେ ଭଲସେ ନାଇଁ ଜାନେ, ବାକି ଟ୍ରାଏ କର୍ମା ଆଉ ଗୋଟେ ମଜା ଲାଗ୍ବା। ମୁଇଁ ଭାବୁଛେଁ ଆଜି ମୁଢ଼ି ମିକ୍ସଚର୍ ବନାମି। ତ ଦେଖୁନ୍, ମିକ୍ସଚର୍ ଅଛି, ଏଇଟା ମିକ୍ସଚର୍ ଅଛି। ଇଜି ଜିନିଷଟେ କାଣା ବନାସି ଯେ ମୁଇଁ ଭିଡ଼ିଓ ବ୍ଲଗ୍ ବି ବନେଇ ପାରମି ଭାବିଲି, ତ ସେଥିଲାଗି ମୁଇଁ ମୁଢ଼ି ମିକ୍ସଚର୍ ମାନେ ଚୁଜ୍ କଲି। ଏଇଟା ଭୁଜା, ବଲାଙ୍ଗୀରିଆ ମାନେ ଭୁଜା ବୋଲସୁଁ, ବରଗଡ଼ ସମ୍ବଲପୁର ସାଇଡ଼୍ ମୁଢ଼ି ବୋଲସୁଁ ଓଡ଼ିଆରେ ବି। ଆଉ ବେଶୀ କିଛି ନାଇଁ ଲଗେ, ବେଶୀ ମେହନତ କରବାକେ ପଡ଼ବା। କଞ୍ଚା ମିର୍ଚା ଫ୍ରେଣ୍ଡସ୍, କଞ୍ଚା ମିର୍ଚା କାଟ୍ମା, ଗୋଟେ ପିଆଜ ବି କାଟ୍ମା, ଆଉ ଭୁଜା ସାଙ୍ଗେ ମିକ୍ସଚର୍ ମିକ୍ସ କରିଦେମା, ହେଇଗଲା ମୁଢ଼ି ମିକ୍ସଚର୍। ତ ଦେଖ କେନ୍ତା କାଟ୍ମା, କେନ୍ତା କରି ନିଜେ କାଟୁଛ, ମୁଇଁ ଏତ୍କି ଆଦତ ନାଇଁନ, ହାତ ଜଲେଇ ପାରେ। ଦେଖ, ଏଇଟା ମୁଇଁ ତିନିଟା ମୁଇଁ ମିର୍ଚା ନେଇଛେ ହେଲା। ଦେଖ, ତିନିଟା ମିର୍ଚା ଢେଣ୍ଟି କାଟିଦେଲି ନ, ଦେଖ, ଢେଣ୍ଟି ବି କାଟିଦେଲି। ତ ଦେଖ କେତେ ଟାଇମ୍ ଲାଗୁଛି। ଆଁ କୁକା ନାଇଁ ଜଲେ ତ। ଓକେ, ଗୋଟେ ମିର୍ଚା କଟା ସରିଲା, ଆର୍ ଗୋଟେ କାଟ୍ମା। ଧୁଆ ହେଇଛେ, ହଁ, ସବୁ ଧୁଆ ହେଇଛେ। ଏଇଟାକେ ଗଲେ କାଟ୍ମା। ନିଜେ ବନେଇକିରି ଖାଇଲେ ଗୋଟେ ଅଲଗା ମଜା ନା, କେବେ କେବେ ନିଜେ ବନାବାର କଥା। ଦୁଇଟା ମିର୍ଚା କଟା ସରିଲା, ଟିକେ ଅଲଗେଇ ଦଉଁ। ବେଶୀ ମିର୍ଚା ଲାଗ୍ବା କି କେନ୍ତା ମୁଇଁ ନାଇଁ ଜାନି ଫ୍ରେଣ୍ଡସ୍।
ଆରେ ୟାର, ତମେ ମାନେ ଅଧା ଲୋକ ଦେଖୁଛ, ସବସ୍କ୍ରାଇବ୍ ନାଇଁ କରବାର୍ ନା। ଦୁଷ୍ଟ ଦୁଷ୍ଟ ଫ୍ରେଣ୍ଡ ମାନେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ କରିଦିଅ। ଆଉ ଯେନ୍ମାନେ ନୂଆ ଭିଉଅର୍ସ ଫାର୍ଷ୍ଟ ଟାଇମ୍ ଲାଗି ଭିଡ଼ିଓ ଆମର ଏଇ ବ୍ଲଗ୍ ଦେଖୁଛ ନା, ସବସ୍କ୍ରାଇବ୍ କରିଦିଅ। ମାହାଲିଆ ପଇସା ଲାଗୁଛେ କେଁ? କରିଦିଅ ନା, ଆମକୁ ଭଲ ଲାଗ୍ବା ଟିକେ। ଭିଡ଼ିଓ ମାନେ ନୂଆ ନୂଆ ବନା ହଉଛେ, ସବସ୍କ୍ରାଇବର୍ ବଢ଼ିଲେ ଟିକେ ଖୁସି ଲାଗୁଛେ। ବାକି ଫିର୍ ବି thank you ୟାର। ଆମେ ଚ୍ୟାନେଲ୍ ଷ୍ଟାର୍ଟ କଲା ବେଲେ 462 ଥିଲା ମୋର ସୋର୍ ଅଛେ, ଆଉ ବର୍ତ୍ତମାନ 540 ହେଇଗଲାନ। ତ ସବସ୍କ୍ରାଇବ୍ କରୁଛ ଆକ୍ଚୁଆଲି, ବାକି ବହୁତ ଲୋକ ଦେଖିକରି ସବସ୍କ୍ରାଇବ୍ ନାଇଁ କରବାର୍। ସମସ୍ତେ କରିଦେଲେ ଆଉ ଟିକେ ଭଲ ଲାଗତା, ଆମର ଗୋଟେ ବଣ୍ଡିଙ୍ଗ ବନତା, ଗୋଟେ ଫ୍ୟାମିଲି ବନତା, ତ ଭଲ ଲାଗତା। ଆଉ ଦେଖ, ମମି ମାନେ କେତେବେଳେ ଆସୁଛନ୍, ମମି ବାପା। ପିଆଜ କାଟୁଛେଁ। କେନ୍ତା କରି କାଟସନ୍ ଏଇଟା କି ଲମ୍ବା ଲମ୍ବା କି ଦୁଇ ଫାଲ କଲି ମୁଇଁ ଫାଷ୍ଟ? ନୂଆ ଲୋକ ଜାନୁଛେଁ, ଟିକେ ଟାଇମ୍ ଟେକିଂ ଏଇଟା। ମମି ହେଇଥିଲେ ଟକ୍ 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 ପୁରା କାଟି ଦେଇଥିଲେ, ଆଗ ସରି ଯାଇଥିଲା ନା। ମୋତେ କେୟାରଫୁଲି କାଟବାକେ ପଡ଼ବା ନା, ନହେଲେ ପିଆଜ ଜାଗାରେ ମୋର ଆଙ୍ଠି କଟିଯିବ। ଦିଶୁଛେ କି ନାଇଁ ତମକୁ ଇଏ? ଆଜି ଅପରେଟ୍ କରବାର୍ ଲାଗି ବି କିଏ ନାଇଁନ, କ୍ୟାମେରା ପୁରା ଏକଲା ଅଛେ ନା, ହୋମ୍ ଆଲୋନ୍। ଅଲଗା ଦିନ କାକା କରିଦେସନ୍, ବାକି କେହି ନାଇଁନ ଘରେ। ସାନ ଭାଇ ବି ଖାଇବାର୍ ଲାଗି ପଲେଇଛେ ବାହାରକେ। ମୁଇଁ ବି ଯାଇଥିଲେ ହେଇଥିତା ଯେ ନାଇଁ ଯେ ସବୁବେଲେ ବାହାରେ ଖାଇଲେ ବି ଭଲ୍ ନାଇଁ ସେ କି। ମୁଢ଼ି ଟିକେ ଖାଇଦେମା, ମା ଆସିଲେ ଫେର୍ ରାତି କାଣା ଗୋଟେ ବନାମା ଆଉ ଖାଏମା। ଦିଶୁଛେ ତ ଫ୍ରେଣ୍ଡସ୍, ମୁଢ଼ି ମିକ୍ସଚର୍ ରେଡ଼ି ହେଇଯିବା ଆଉ ଟିକେ ପରେ। ବସ୍, କେତେ ଇଜି ଜିନିଷ ନା। ମିର୍ଚା କାହିଁକି ଆଉ ବି ଧନିଆ ପତର ଆଉ କାଣା କାଣା ପକାସନ୍, ପକାଲେ ହେବା। ବାକି ଆମେ ଖୁରିରେ ରଖ୍ମା ଭୁଜା ଟିକେ ମିଶାମା। ଏଟା ଆକ୍ଚୁଆଲି ସେ ଦେଶୀ ଭୁଜା, ସେ ଦୁଇ ପ୍ରକାର ଥିସି, ଗୋଟେ ବଡ଼ ବଡ଼ଟା, ଗୋଟେ ଦେଶୀ ଯେନ୍ଟାକି ଛୋଟ ଛୋଟ ଥିସି। ତ ଦେଶୀ ବାପାକେ ପସନ୍ଦ କଲେ ଏଇଟା ରଖା ହେଇଛି ଦେଶୀ ଘରେ। ଟିକେ ଟିକେ ବନାମା, ବେଶୀ ନାଇଁ। କାଣା ହେଲା ଯେ ନିଜେ ବନଉଛେ, କେନ୍ତା ଲାଗ୍ବା କିଏ ଜାନେ, ଲାଗି ବେଶୀ ନାଇଁ ବନଉ। ମିକ୍ସଚର୍ ଟିକେ ଢାଲମା ବନେଇ କରି। ମିକ୍ସଚର୍ କମ୍ ହେଇଗଲେ ଭଲ୍ ନାଇଁ ଲାଗେ। ଓକେ, ଯେତ୍କି ଭୁଜା ହେତ୍କି ମିକ୍ସଚର୍ ଦେଇ ଦେଇଛେଁ, ଟିକେ କମ୍ ଦିଶୁଛେ କି ନାଇଁ ଫ୍ରେଣ୍ଡ? ଦେଖ, ମୁଢ଼ି ମିକ୍ସଚର୍ ପକାଲି, ପିଆଜ ପକଉଛେ। ପିଆଜ ଆରୁ ମିର୍ଚାକେ ମିଶେଇ ଦେଲି, ମିଶେଇ ଦେଇକରି ପକେଇ ଦଉଛେଁ। ଓକେ, କେତେ ଇଜିଲି ହେଇଗଲା ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ହେବାର୍ ସାଙ୍ଗେ ସାଙ୍ଗେ ଆମର ବ୍ଲଗ୍ ବି ହେଇଯାଉଛେ। ଦେଖ, ଟିକେ ଖଟା ଆଚାର କି ଲେମ୍ବୁ ଫେମ୍ବୁ ମାଖସନ୍, ମୁଇଁ ହେଲେ କରି ନାଇଁ ପାରେ। କେନେ କାଁ ସାମାନ ଅଛେ ଏଟା ବି ମୋର୍ ସୋର୍ ନାଇଁନ। ଏଟା ମୁର୍ମି ବେଲେ ଇହାଦେ 8 ବାଜିଯିବା। ରେଡ଼ି। ତ ଫ୍ରେଣ୍ଡସ୍, ଆମର ମୁଢ଼ି ମିକ୍ସଚର୍ ରେଡ଼ି ହେଇଗଲା, ଟିକେ ଖାଉଛେଁ। ଜାନୁଛ ଫ୍ରେଣ୍ଡସ୍, ବନେଇ ଜାଣିଲିନ। କେବେ ଆମର୍ ଘରକେ ଆଇଲେ ବନେଇଦେମି ହେଲା, ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ବାଏ ବାଏ। ଖାଇଦେସି ଏଇଟା। ଖାଇବାଟା ଦେଖେଇ ବସ୍ମି ବୋଇଲେ ତ ବହୁତ ଲମ୍ବା ହେଇଯିବା ନା। ତ ଟାଟା, ଟେକ୍ କେୟାର, ବାଏ ବାଏ। ମମି ଯଦି ଟାୟାର୍ଡ଼ ନାଇଁ ଥିବା ବୋଲେ ମୁଇଁ କିଛି ଆଡ଼୍ କର୍ମି ଆଉ କ୍ଲିପ୍, ଆଉ ଯଦି ଟାୟାର୍ଡ଼ ଥିବା ବୋଲେ ରେଷ୍ଟ କର କହେମା। ଆଉ ଆଜିର ବ୍ଲଗ୍ଟା ଏଥିରୁ ଏଣ୍ଡ କରିଦେମା। ତ କାଲି ଫେର୍ ଦେଖା ହେମା। Have a nice day, take care. ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ନୂଆ ଆସିଛ ବୋଲେ। ଆଗକେ ବହୁତ ସାରା ଜିନିଷ ଦେଖବାର ଅଛେ, ଲମ୍ବା ଟାଇମ୍ ଲାଗି ସାଙ୍ଗେ ରହେମା, ତ ପ୍ଲିଜ୍ ସବସ୍କ୍ରାଇବ୍ କର। ଟାଟା। ଫ୍ରେଣ୍ଡସ୍, ମମି ବାପା ଆସିଗଲେ ଇହାଦେ। 8:15 ହେଲାନ, ଇହାଦେ ଆସୁଛନ୍।
ଗାଡ଼ି ପାର୍କ କରାଅଛି।
ଆଉ ଥରେ ଚେୟାରଟେ ପଙ୍ଖା ପାଖେ ଟିକେ ବସିଛି। ଲୋକ ତ ଯେତେ ଭିଡ଼ ପାଟିରେ କହନା।
ହ୍ୟାଲୋ ଫ୍ରେଣ୍ଡସ୍, ରାତି 9:30 ବାଜିଲାନ ଆଉ ମମି ଟାୟାର୍ଡ଼ ହେଇଯାଇଛେ, ଫିର୍ ବି ତାକେ ରାନ୍ଧବାକେ ତ ପଡ଼ୁଛେ। କାଁ କର୍ମା? କାଣା ରାନ୍ଧୁଛେ ଚାଲ ଦେଖମା, ପଚରାମା। କାଣା ରାନ୍ଧୁଛୁ ଗୋ ଏଇଟା?
ଏଇଟା ଶୁଖା ଝୁରି ଆଇଲା ବେଲେ ବାଟେ ଦେଖିଲି ତ ଘିନିକରି ଆଣିଲି। ଏଇଟା ଶୁଖା ଝୁରି ଆଣିଲି ଏସେନ୍। ତାପରେ ଗାଁରୁ ଫିରିଲା ପରେ ତ ବହୁତ ଟାୟାର୍ଡ଼ ଲାଗ୍ସି ସବକେ, ଆଉ ମୋତେ ବି ହେନ୍ତା ଟାୟାର୍ଡ଼ ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ମୁଇଁ ମୋର୍ ଶାଢ଼ୀ ବି ଚେଞ୍ଜ ନାଇଁ କର୍ବାର୍, ସାଙ୍ଗେ ସାଙ୍ଗେ ଏଟା ରାନ୍ଧୁଛେଁ। ଆଉ ଝୁରିକେ ରାନ୍ଧବାର୍ ଲାଗି ଏଇଟା ପିଆଜ କଞ୍ଚା ମିର୍ଚା କାଟିଛେଁ, ମସଲା ବଟା ହେଇଛେ, ଏଇଟା ପାତଲଘଟା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଏଛେନ୍ ଝୁରିକେ ଟିକେ ତେଲ ଭାଜିଦେମି ଆଉ ରାନ୍ଧି ଆପଣମାନେ ଦେଖୁନ୍ ଆଉ ରାନ୍ଧବାରଟା।
ତେଲ ପକା ହେଇଛେ, ଏଇଟା ଗରମ ହେଲେ ଫେର୍ କାଣା କରାଯିବ?
ପ୍ଲେଟ୍ ଗୋଟେ ଦରକାର।
ତେଲ ଗରମ ହେଲେ କାଣା କରବ?
ତେଲ ଗରମ ହେଲା ପରେ ଝୁରିକେ ଟିକେ ପକେଇଦେମି ଆଉ ଟିକେ ଝୁରିକେ ଭାଜିଦେମି ତେଲ, କାଢ଼ିଦେମି।
ତାପରେ
ଝୁରିକେ ଧୋଇକରି ଦୁଇଥର ଧୋଇଦେବ ଝୁରିକେ, ଥରେ ଧୋଇ ସାରିଲିନ, ତାପରେ
ଏଟା କାଣା ଧୂଆଁ ବାହାରୁଛେ?
ଏଇଟା ବେଶୀ ଗରମ ହେଇଯାଉଛି।
କମେଇ ଦେ ଏଇଟା।
ଏଇଟା ଝୁରିକେ ତେଲ ଭାଜିଦେମି, ତାରପରେ କାଢ଼ି ଦେଇକରି ଫେର୍ ତେଲ ଦେଇଦେମି, ଟିକେ 2 ଚାମଚ ତେଲ ଦେଇଦେମି ଆଉ ପିଆଜ କଞ୍ଚା ମିର୍ଚା ପକେଇଦେମି, ସୋରିଷ ଟିକେ ଫୁଟେଇଦେମି, ମସଲା କଷିଦେମି, ଟମାଟର କଷି ଦେଇକରି ଝୁରି ପକେଇଦେମି। ଆଉ ହେନ୍ତା
କହିଲି
ମସଲା ଦେଲା ପରେ ହଳଦୀ ଦିଆ ହେଇଛେ, ତାପରେ ନୁନ୍ ଟିକେ ଦେଇଦେମା, ଲୁଣ ଟିକେ ଦେଇଦେମା, ଭାଜିଦେମା 5 ମିନିଟ୍ ଟିକେ।
ଟମାଟର।
ଟମାଟର ଗ୍ରାଇଣ୍ଡରରେ ବାଟିଥିଲି। ଧନିଆ ପତ୍ର ଟିକେ ପକାମା। ଝୁରିରେ ପାଣି ଦେଇଦେମା, କଷି ହେଇଗଲାନ ଝୁରି।
କାଣା କଲୁ ଆର୍ ଥରେ ଷ୍ଟାର୍ଟିଂରୁ କହ ତ।
ଜାଣା ଜାଣା କଲୁ ଟିକେ ଜଲ୍ଦି କରି। ହଁ, ପହଲା କଢ଼େଇ ବସାଲୁ, ତେଲ ବସାଲୁ, ତେଲ ଗରମ ହେଲା ପରେ କାଣା କଲୁ?
କଢ଼େଇ ବସାଲି, ତାପରେ ତେଲ ଦେଲି 2 ଚାମଚ, ନାଇଁ ଚାମଚେ ତେଲ ଦେଲି। ଆଉ ତାପରେ ଝୁରିକେ ଧୋଇକିରି ଝୁରିକେ ଟିକେ ତେଲ ଭାଜିଦେଲି। ତାପରେ ତେଲ କାଢ଼ିଦେଲି ଝୁରିକେ ତେଲରୁ। ତାପରେ ସୋରିଷ ଫୁଟାଲି, ଫେର୍ 2 ଚାମଚ ତେଲ ଦେଇକିରି ସୋରିଷ ଫୁଟାଲି। ଆଉ ତାପରେ ପିଆଜ କଞ୍ଚା ମିର୍ଚା ଭାଜିଦେଲି। ତାପରେ ମସଲା କଷିଦେଲି। ମସଲା ଟିକେ କଷି ସାରିଲା ପରେ ଟମାଟୋ ପ୍ୟୁରିକେ ପକାଲି, ସେଟା ଟିକେ କଷିଦେଲି। ତାପରେ ସେ ଭାଜିଲା ଝୁରିକେ ଫେର୍ ମସଲାରେ ପକାଲି, ଟିକେ ଭାଜି ଦେଇକିରି ଫେର୍ ପାଣି ଦେଇ ଦେଇକିରି ଢାପିଦେଲି।
ତାପରେ କାଣା ହବା?
ତାପରେ ରେଡ଼ି।
କେତେ ମିନିଟ୍?
ଚୁପଚୁପିଆ ଝୁରୁଥିବା ଆଉ ଓହ୍ଲାବେ। ଆଉ ଝୁରି ହେଲା କାଁ ଦେଖିଦେମା। ଝୁରି ପୁରା ରେଡ଼ି ହେଇଗଲା, ଓହ୍ଲେଇଦେମା। ସିମ୍ କରିଦେମା ସେଟାକେ।
ରେଡ଼ି।
ହଁ, ଝୁରି ରେଡ଼ି।
ଚୁଲା ବନ୍ଦ କର।
ଫେର୍ ଫୁଲକୋବି ରାନ୍ଧିଦେବି।
ବେଲେ ଭିଉର୍ସ ମାନଙ୍କୁ କହିଦେ, ବ୍ଲଗ୍ ଏନୁ ଏଣ୍ଡ କର୍ମା।
ଆମର ଝୁରି ତ ରେଡ଼ି ହେଇଗଲା। ଆଉ ତାପରେ ଏଖେନ୍
ଫେର୍ କାଲି ଦେଖାମା। ଏବେ ତ କୋବି ବନାବୁ ଆଉ ସବୁ ଦେଖାଲେ ଲମ୍ବା ହେଇଯିବ।
ହଁ, ତାପରେ କୋବି ତରକାରୀ କରମି।
ତ।
ଏଇଟା ଭେଜ୍ ବାଲେକର୍ ଲାଗି, ଏଇଟା ନନ୍ ଭେଜ୍ ବାଲେକର୍ ଲାଗି। ଆଉ ଆଜି ଲାଗି ଏତେ ଥାଉ, ଅଲଗା ଏପିସୋଡ଼ରେ ଫେର୍ ଅଲଗା ରେସିପି ଦେଖାମା। ବାଏ।